ଘର ପରିବାର କହିଲେ ମୋ 2ଟା ଭାଇ ଛଡ଼ା ମୋର ଆଉ ଏ ଦୁନିଆରେ କେହି ବି ନାହାନ୍ତି। ବାପା 8 ବର୍ଷ ହେଲାଣି ଚାଲିଗଲେଣି, ଆଉ ମା ବି ଏଇ ବର୍ଷ ଏଇ 2-3 ମାସ ହେଲାଣି ଗଲେଣି। ମୋର ଅସୁବିଧା କଥା କୋଉଠୁ ଆରମ୍ଭ କରିବି ମୁଁ ନିଜେ ଜାଣିପାରୁ। ମୋ ଅସୁବିଧା କହିଲେ ମୁଁ କଣ କହିବି, କିଛି ନାହିଁ। ଘର ଖଣ୍ଡେ ଆମର ନାହିଁ, ଘର ଖଣ୍ଡେ ଆମର ନାହିଁ। ଯୋଉଠି ବର୍ଷା ହଉଛି ସବୁଆଡ଼େ ତ ଘର ସାରା ବର୍ଷା ହଉଛି। ଚାଳ ଘରେ ଗୋଟେ କଣରେ ଭାଇମାନଙ୍କୁ ନେଇକି ଶୋଉଛି, ଆଉ କଣ କରିବି? ଆଉ ଯୋଉ ପୂଜା ପର୍ବାଣୀ ହେଲେ ମୋ ଭାଇମାନଙ୍କୁ, ସବୁ ଛୁଆ କେତେ ଖୁସିରେ ଥିବେ, ତାଙ୍କୁ ମୋ ଭାଇମାନଙ୍କୁ ମୋର ଗୋଟେ ଭଲ ଜିନିଷ ଖାଇବା ବି କରିକି ଦେଇପାରୁନି। ମୁଁ ଏମିତିକା ତାଙ୍କର ଗୋଟେ ବଡ଼ ଭଉଣୀ ଯେ ତାଙ୍କୁ ଗୋଟେ ଭଲ ଡ୍ରେସ୍ ବି ଦେଇପାରୁନି। ମୋ ନିଜ କଥା କଣ କହିବି, ଛାଡ଼। ଏଇ ବର୍ଷ ତ ମୋ ସାଙ୍ଗମାନେ ସବୁ ଭଲରେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ହେଲେ ମୋ ଭାଗ୍ୟକୁ ଦେଖ, ନା ମୋ ବାପା ଅଛନ୍ତି ନା ମୋ ମା ଅଛନ୍ତି, କେହି ଟିକେ ଆହା ପଦେ କହିବାକୁ ନାହାନ୍ତି। କଣ କରିବି? ମୋ ଭାଇ ଯୋଉଦିନ ମାଗିକି ଆଣୁଛି ସେଇଦିନ ଖାଉଛୁ, ଯୋଉଦିନ ନ ଆଣୁଛି ସେଇଦିନ ରହୁଛୁ। ଯାହା ବି ସବୁ ରାସନ ଦେଇଥିଲେ ସବୁ ସରିଗଲା। ଚାଉଳ ମିଳୁଛି ସେଇଆକୁ ଖାଏ, ସେ ବି ହଉନି ଆମର। ଚାଉଳ ମିଳିଲେ ବି 20 କିଲୋ କି 30 କିଲୋ ମିଳୁଛି, ସେ ବି ଆମର ମାସକୁ ବି ଯାଉନି। ତାପରେ ପୁଣି ଗାଁକୁ ଯାଉଛୁ ମାଗିବାକୁ, ଯୋଉଦିନ ମିଳୁଛି ସେଦିନ ଖାଉଛୁ, ନହେଲେ ନାହିଁ, ଉପାସରେ ରହୁଛୁ। ସେମିତି ସମସ୍ତଙ୍କଠୁ ମାନେ ପଡ଼ାପଡ଼ୋଶୀ ଗାଁ ମାଗିକି ସେମିତି ମାଆଙ୍କ କାମ ହେଇଗଲା। ନାଇଁ, MLA ମହୋଦୟ ଆମର ଆସିଥିଲେ, କହିଲେ କି ଘର ମିଳିବ, ଭାଇମାନଙ୍କୁ ପାଠ ପଢ଼ିବାକୁ ନେବୁ ଆଉ ମାଆଙ୍କ ପାଇଁ ଟ୍ରିଟମେଣ୍ଟ କରିବୁ, ହେଲେ କିଛି ବି ହେଇଲାନି ଏପର୍ଯ୍ୟନ୍ତ। ମା ବି ଚାଲିଗଲେ ତା ଭିତରେ, ଭାଇମାନେ ବି ମୋ ପାଖରେ ଅଛନ୍ତି, ହେଲେ ରାସନ ତ କିଛି ବି ମିଳିନି। ତାଙ୍କ ପାଇଁ ପଇସା ବି କହିଥିଲେ ଦେବା ପାଇଁ, କହିଲେ ମାସକୁ 5000 ଟଙ୍କା ଦେବେ, ହେଲେ ଏପର୍ଯ୍ୟନ୍ତ ବି ମିଳିପାରିନି। ମୁଁ ତ ଭାଇମାନଙ୍କ ପାଖରେ ଏମିତି ମାଗି ଯାଚି ଆଣିକି ଦଉଛି, ଆଉ କୋଉଠିକି ଜିଲ୍ଲାପାଳ ଅଫିସ ଯାଇପାରିନି। କେମିତି ସବୁ ତ ଦୁଃଖ ଏଇଭଳିଆ ତ ମୋର, ମୁଁ ଆଉ କ'ଣ କହିବି? ମୁଁ ତ ଏତିକି ଚାହୁଁଛି କି ମୁଁ ଏତିକି ମାନେ ସରକାର ମହୋଦୟଙ୍କୁ କି ସମସ୍ତଙ୍କୁ ମୁଁ ନିବେଦନ କରୁଛି କି ମୁଁ ଚାହୁଁଛି ମୋ ଭାଇମାନେ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଆଉ ପାଠ ପଢ଼ିକି ଦିନେ ବଡ଼ ମଣିଷ ହୁଅନ୍ତୁ। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ଯେ ଏତିକି, ମୁଁ ଆଉ ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ଦିଅନ୍ତୁ, ଏତିକି। ମୋର ଆଉ କିଛି ବି ଦରକାର ନାହିଁ, ମୋ ଖୁସି ବି ମୋର ଦରକାର ନାହିଁ, କିନ୍ତୁ ମୁଁ ଚାହୁଁଛି କି ମୋ ଭାଇମାନେ କେମିତି ବଡ଼ ମଣିଷ ହୁଅନ୍ତୁ, ଦୁନିଆରେ ନାଁ ରଖନ୍ତୁ। ମୋର ତ ବାପା ନାହାନ୍ତି ନା ମା ନାହାନ୍ତି, ସେ ହେଲେ ଖୁସି ହେବେ ଦେଖିଲେ କି ତାଙ୍କ ପୁଅ ଏତେ ବଡ଼ ମଣିଷ ହେଇଛି। ମୁଁ ଚାହୁଁଛି ଏତିକି, ମୋର ଆଉ କିଛି ବି ଦରକାର ନାହିଁ।